ରାବଣ କ'ଣ ଆଜ୍ଞା ଦେଲା? କୋଉଠି ଜପ ହେଇପାରିବ ନାହିଁ, କୋଉଠି ତପସ୍ୟା ହେଇପାରିବ ନାହିଁ, କୋଉଠି ଶ୍ରାଦ୍ଧ ହେଇପାରିବ ନାହିଁ, କୋଉଠି ହୋମ ହେଇପାରିବ ନାହିଁ, କୋଉଠି କିଏ କା ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇପାରିବେ ନାହିଁ, କୋଉଠି କୌଣସି ପୁରାଣ କେହି ପଢ଼ି ପାରିବେ ନାହିଁ। ସବୁ ପୁରାଣ ଶାସ୍ତ୍ର ମାନେ ଯାଇ ପର୍ବତର କନ୍ଦରେ ଲୁଚି ରହିଲେ ଏବଂ ଚୋର ଜୁଆଡ଼ି ସବୁ ବ୍ୟାପିଗଲେ। ସାରା ସଂସାର ଚୋରମୟ ହେଇଗଲା। କେହି କାହାକୁ ମାନିଲେ ନାହିଁ। ଗୁରୁ ବ୍ରାହ୍ମଣ ସ୍ଥାନ ରହିଲା ନାହିଁ। ସମସ୍ତେ ପରଧନ ନେବାକୁ ଲାଗିଲେ। ଯିଏ ସବୁ ପରଧନ ନେଲେ, ସେ ସବୁ ରାବଣ ପାଖରେ ସମ୍ମାନ ପାଇଲେ। ରାବଣ ପାଖରେ କ'ଣ ପାଇଲେ? ରାବଣ ପଚାରିଲେ, କ'ଣ କରୁଛୁ? ନା ଆଜ୍ଞା, ଗୋଟେ ରାଜ୍ୟକୁ ଗୋଟେ ରଜାକୁ ମାରି ତା ଧନ ସମ୍ପତ୍ତି ଆଣିଛୁ। ନା, ବହୁତ ଭଲ କରୁଛୁ, ଗୋଟେ ହାର ପିନ୍ଧି ତୁ ମୋର ଚେଲା ହବ। ଏଇଭଳି ରାବଣ ପାଖରେ ସବୁ ରହିଲେ। ରାବଣ ଯେତେବେଳେ ସବୁ ଚାଲିଥାଏ ପୃଥିବୀରେ, ପୃଥିବୀ ଭୂକମ୍ପ ହେଉଥାଏ, ପୃଥିବୀ ଥରି ଉଠୁଥାଏ ରାବଣ ଚାଲିରେ। ଦେବତାମାନେ ବଡ଼ ବ୍ୟାକୁଳ ହେଲେ। ଦେବତାମାନେ ବ୍ୟାକୁଳ ହେଇ କିଭଳି ଭାବରେ ଭଗବାନ ଶ୍ରୀହରିଙ୍କୁ ପ୍ରାର୍ଥନା କରୁଥାନ୍ତି। ବାଳେ ଖଲ ବହୁ ଚୋର ଜୁଆରା, ଯେ ଲମ୍ପଟ ପର ଧନ ପରଦାରା।
ନାହିଁ ମାତ ପିତା ନାହିଁ ଦେବା, ସାଧନ କର ମହି ସେବା।
जिनके यह आचरण भवानी, ते जान्यो निशिचर सम प्राणी।
ଅତିଶୟ ଦେଖି ଧର୍ମ କେ ଜାନେ, ପରମ ସବିତ ଧରା।
गिरिशशि सिंह मन नहीं मोहि, ଯତ ମୋହି କରୁ ଏକ ପରଦ୍ରୋହୀ।
ସକଳ ଧର୍ମ ଦେଖଇ ବିପରୀତା, କହି ନ ସକଇ ରାବଣ ଭୟଭୀତା।
ଧେନୁ ରୂପ ଧରି ହୃଦୟ ବିଚାରୀ। ଯେତେବେଳେ ପୃଥିବୀ ରକ୍ତମୟ ହେଇଗଲା, ପୃଥିବୀରେ ଧର୍ମ ବୋଲି କିଛି ରହିଲା ନାହିଁ, ଏଇ ପୃଥିବୀ କାହାକୁ ପ୍ରାର୍ଥନା କଲା? ଯେତେବେଳେ ପୃଥିବୀ ରକ୍ତମୟ ହେଇଗଲା, ପୃଥିବୀ ଗୋମାତାଙ୍କୁ ପ୍ରାର୍ଥନା କଲା, ହେ ଗୋମାତା, ତୁମେ ହିଁ ଚାହିଁଲେ ମତେ ବଞ୍ଚେଇବ, ନହେଲେ ପୃଥିବୀ ରହିବ ନାହିଁ। ତୁମେ ଚାହିଁଲେ ମତେ ବଞ୍ଚେଇବ। ଗୋମାତା କହିଲେ କ'ଣ ନା, ମତେ ତୁମ ରୂପରେ ନେଇ ଭଗବାନଙ୍କ ପାଖରେ ପହଞ୍ଚାଅ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। ତ ଗୋମାତା ପୃଥିବୀକୁ ନିଜ ଶରୀରରେ ନେଇ, ପୃଥିବୀ ଦେହରେ ଗୋମାତା ନାହାନ୍ତି, ଗୋମାତାଙ୍କ ଶରୀର ଭିତରେ ପୃଥିବୀ ଅଛନ୍ତି। ଗୋମାତାଙ୍କ ଶରୀର ଭିତରେ ପୃଥିବୀ ଅଛି। ଆଉ ସେ ପୃଥିବୀ କହୁଛନ୍ତି, ମୋତେ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦିଅ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। କାରଣ ଯେଉଁ ପୃଥିବୀରେ ଶସ୍ୟ ହେବା କଥା, ସେ ପୃଥିବୀ ରକ୍ତମୟ ହେଇ ପଡ଼ିଛି। ତେଣୁକରି ଏ ପୃଥିବୀ କେମିତି ବଞ୍ଚିବ? ଆଜି ପୃଥିବୀ ଗୋମାତାଙ୍କ ଶରୀର ଭିତରେ ପ୍ରବେଶ କରି ଭଗବାନ ଶ୍ରୀହରିଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଧେନୁ ରୂପ ଧରି ହୃଦୟ ବିଚାରି, ଜୟ ଜୟ ରାମ ହରେ। ଜୟ ଶ୍ରୀ ରାମ ହରେ। ନିଜ ସନ୍ତାପ
ସୁନାୟ ଶିରୋଇ, ଜୟ ଜୟ ରାମ ହରେ।
କାହୁ ସେ କଛୁ କାରଣ ହୋଇ, ଜୟ ଶ୍ରୀ ରାମ ହରେ। ସୁର ମୁନି ଗନ୍ଧର୍ବ ମିଲି କରି ସର୍ବା, के वीरज के लोका संग ଗୌତମ ଗାରି ଭରତ
ଭୂମି ବିଚାରେ ବିକଲ ଭୟ ଶୋକା।
ବ୍ରହ୍ମ ସମ ଜାନା ମନା ମନା ଗୋରଖ ଚୋର ଗୋସାଇ।
କରିତେ ଦାସ ସୋ ଅବିନାଶେ, ହମରେ ତୋର ସହାଇ।
ଧରଣୀ ଧରଣୀ ମନ ଧୀର କହ, ପ୍ରିୟ ହରି ପଦ ସୁମିରୋ।
ଜାନତ ଜନକୀ ପରାକ୍ରମ, ଦାନବ ବିପଦ
ଭଲହି ମନୋହର ସପନ ପୁଲକି ନୟନ ଭବନୀର।
स्तुति करत जोरि कर सावधान मति सियावर रामचंद्र पद ते शरण। बोल जय सिया राम, बोल जय सिया राम, जय सिया राम, बोल जय हनुमान।
ପୃଥିବୀ ଅଶାନ୍ତ ହେଇ ପଡ଼ିଛି, ଇନ୍ଦ୍ରଲୋକ ଅଶାନ୍ତ ହେଇ ପଡ଼ିଛି, ବ୍ରହ୍ମଲୋକ ଅଶାନ୍ତ ହେଇ ପଡ଼ିଛି ରାବଣର ପ୍ରକୋପରେ। ଆଜି ପୃଥିବୀ, ବ୍ରହ୍ମଲୋକ, ଇନ୍ଦ୍ରଲୋକ, ଦେବଲୋକ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, କୋଉଠି ମିଳିବେ ଭଗବାନ? ତ ଶିବଲୋକରୁ ଭଗବାନ ଶମ୍ଭୁ ପ୍ରକଟ ହେଲେ ଏବଂ ଦେବାଧିଦେବ ମହାଦେବ କହିଲେ, ଭଗବାନ କେବଳ ପ୍ରେମରେ ପ୍ରକଟ ହେଇଯାଆନ୍ତି। ଯଦି ଆମେ ସମସ୍ତେ ପ୍ରେମର ସହିତ ଭଗବାନଙ୍କୁ ପ୍ରାର୍ଥନା କରିବା, ତ ଭଗବାନଙ୍କୁ ପ୍ରାର୍ଥନା କରିବାର କୌଣସି ସମୟ, ଦେଶ, କାଳ, ପାତ୍ର କିଛି ନାହିଁ। ଯେତେବେଳେ ଚାହିଁବା ଭଗବାନଙ୍କୁ ପ୍ରାର୍ଥନା କରିବା। ଆମର ବିପତ୍ତି ପଡ଼ିଛି ମାନେ ଆମେ ଭଗବାନଙ୍କୁ ଆମ ବିପଦ କଥା ଶୁଣେଇବା। ତ ସମସ୍ତେ ଆଜି ମିଶି ଭଗବାନ ଶ୍ରୀହରିଙ୍କି ପ୍ରାର୍ଥନା କରୁଛନ୍ତି କିଭଳି? ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରି ସିନ୍ଧୁ ସୁତା ପ୍ରିୟକନ୍ତା, ପାଗଲ ସୁର ଧରଣୀ ଅଦ୍ଭୁତ କରଣୀ ପରମ ନ ଜାନହି କୋଇ, ଯୋ ସହଜ କୃପାଳ ଦୀନ ଦୟାଲା କରଉଁ ଅନୁଗ୍ରହ ସୋଇ। ଜୟ ଜୟ ଅବିନାଶୀ ସବ ଘଟ ବାସେ ବ୍ୟାପକ ପରମାନନ୍ଦ, ଅବିଗତ ଗୋତୀତ ଚରିତ ପୁନୀତ ମାୟା ରହିତ ମୁକୁନ୍ଦ। ଜୟ ଲାଗି ବିରାଗୀ ଅତି ଅନୁରାଗୀ ବିଗତ ମୋହ ମୁନି ବୃନ୍ଦା, ନିଶି ଅସର ଧାବହି ଗୁଣ ଗାବହି ଜୟତି ସଚିଦାନନ୍ଦ। ଜୋତି ଉପାଏ ତ୍ରିବିଧ ବନାଏ ସଂଘ ସହାୟ ନ ଦୂଜା। ସୋ
करहु अघारी चिंता हमारी जानिया भगत न पूजा।
जो ଅଭୟ ଭଞ୍ଜନ ମନରଞ୍ଜନ ଭଞ୍ଜନ ବିପତ୍ତି ବରୋଦା।
मानव क्रम वाणी चारि सयाने शरण सकल सुर जोधा।
ଶାରଦ ଶ୍ରୁତି ଶେଷା ଈଶା ଅଶେଷା ଯା କହୁ କୋ ନାହିଁ ଜାନା।
जय दीन प्यारे वेद पुकारे प्रभु श्री भगवान।
ଭଗବାରି ଶଙ୍କର ସମରି ଶଙ୍କର ନାମ ସୁଖ ପୂଜା।
मुनि सिद्ध सकल सुर परम भयातुर
ନମତ ନାଥ ପଦ କଞ୍ଜ ହରେ ନମତ ନାଥ ପଦ କଞ୍ଜ।
पद
ଜାନି ସମୟ ସୁର ଭୂମି ସୁନି ବଚନ ସମେତ ସନେହା, ଗଗନ ଗିରା ଗମ୍ଭୀର ଭଇ ଧରଣୀ ଶୋକ ସନ୍ଦେହ।
सियावर रामचंद्र पद ते शरण। बोल जय सिया राम, बोल जय सिया राम, जय सिया राम, बोल जय हनुमान।
ଏଭଳି ସ୍ତୁତି କରିବାରୁ ଆକାଶବାଣୀ ହେଲା, ହେ ମୁନିଗଣ, ହେ ସିଦ୍ଧଗଣ, ହେ ସୁରେଶ୍ୱରଗଣ, ତୁମେ ଆଉ ଭୟ କର ନାହିଁ। ମୁଁ ତୁମମାନଙ୍କ ପାଇଁ ଆଉ ଥରେ ମନୁଷ୍ୟ ଜନ୍ମ ନେବି। ତୁମେ ନିର୍ଭୟ ହେଇଯାଅ। ଅଯୋଧ୍ୟାରେ ଚକ୍ରବର୍ତ୍ତୀ ସମ୍ରାଟ, ମହାନ ତପସ୍ୱୀ, ମହାନ ଧାର୍ମିକ ରାଜା ମହାରାଜ ଦଶରଥଙ୍କର ବାସଗୃହରେ ମୁଁ ଜନ୍ମ ନେବି। କଶ୍ୟପାଦିତୀୟ ମହାଦେବ ଦିନ କୌମେ ପୁର ଦିନ।
दशरथ कौशल्या କୌଶଲପୁରୀ ପ୍ରକଟ ନର ଭୂପା।
ସିଂହ କେ ଗୃହ ଅବତାର ଯାଇ, ରଘୁକୁଲ ତିଲକ ଚାରି ଭାଇ।
ନାରଦ ବଚନ ସତ୍ୟ ସବ କରିୟଉଁ, ପରମ ଶକ୍ତି ସମେତ ଅବତରିୟଉଁ।
ହରିୟଉଁ ସକଲ ଭୂମି ଗରୁଗାଇ, ନିର୍ଭର ଭୂଦେବ ସମୁଦାୟ।
ସକଳ ବ୍ରହ୍ମବାଣୀ ସୁନି ଗାନା, ତୁରତ ବିଜୟ ସୁନ ହୃଦୟ ଜୁଡ଼ାନା।
ତବ ବ୍ରହ୍ମା ଧର୍ମ ସମୁଝାବା, ଅଭୟ ଭୟ ଭରତ ଆବା।
ଜୟ ସିୟା ରାମ ବୋଲ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ ହନୁମାନ।
ନିଜ ଲୋକ ବିରଞ୍ଚି କେ ଦେବ ସିଖାଏ।
ବାନର ତନ ଧରି ଧରି ମହି ହରିପଦ ସେ ବହୁ ଯାଇ।
ରାମଚନ୍ଦ୍ର ପଦ ଶରଣಂ।
ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋମାତାଙ୍କ ଶରୀର ଧାରଣ କରି ପୃଥିବୀ ଯାଇଥିଲେ ବ୍ରହ୍ମଲୋକଙ୍କୁ। ସର୍ବପ୍ରଥମ ବ୍ରହ୍ମା ବୁଝେଇଲେ ଗୋମାତା ରୂପଧାରୀ ପୃଥିବୀ କି, ହେ ପୃଥିବୀ, ତୁମେ ନିର୍ଭୟରେ ଏବେ ପୃଥିବୀ ଯାଅ। ଅନ୍ୟ ଦେବତାମାନଙ୍କୁ ବୁଝେଇଲେ, ତୁମକୁ ମୁଁ ସୃଷ୍ଟି କରୁଛି, ତୁମେ ସବୁ ବାନର ରୂପ ଧରି ପୃଥିବୀରେ ଜନ୍ମ ନେଇଯାଅ, ନାନାଦି ପାହାଡ଼ ଗୁମ୍ଫା ଗଛ ତଳେ ତୁମେ ସବୁ ବାସ କର। ଭଗବାନ ଆବିର୍ଭାବ ପୂର୍ବରୁ ଦେବତାମାନେ ଆସି ବାନର ରୂପ ନେଇ ଭଗବାନଙ୍କୁ ସହାୟତା କରିବା ପାଇଁ ବିଜୟ ପଥ, ଭଗବାନଙ୍କର ବିଜୟ ପଥ, ରାବଣକୁ ବଧ ହେବ, ରାବଣର ବଧ ଏବଂ ଭଗବାନଙ୍କର ବିଜୟ ହେବ, ସେଥିପାଇଁ ଦେବତାମାନେ ଅତି ପ୍ରସନ୍ନତା ସହିତ ବାନର ରୂପ ଧରି ପୃଥିବୀରେ ଜନ୍ମ ନେଲେ ଭଗବାନ ବ୍ରହ୍ମାଙ୍କର ଆଜ୍ଞା ପାଇ। ଗଏ ଦେବ ସବ ନିଜ ନିଜ ଧାମ, ଭୂମି ସହିତ ମନ କହ ବିଶ୍ରାମ।
ଲୋକ ଜୁଆୟ ବ୍ରହ୍ମା ଦିନ, ହରଷ ଦେବ ବିଲପନା କିନ୍ନା।
ମନୁଷ୍ୟର ଦେହ ଧରିସିତ ନାହିଁ, ଅତିଥି କଲ ପ୍ରାତପ ଦିନ ପାହିଁ।
ଗିରିଧର ନଖାୟୁଧ ସବ ଭାରି, ହରି ମାରଇ ବିଧ ଭୟ ମତିଧାରୀ।
ଗିରିକାନନ ଜਹਾਂ ଜਹਾਂ ତହିଁ ଭୋରି, ରହେ ନିଜ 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 ରୁଚି।
या सब रुचिर ଚରିତ ମେ ଭାଷା, ଅବସ ସୁନଉ ଯୋ ବୀରହି ରାଖା।
ଅବର ଭୋଇ ରଘୁବୀର ବର ଗାଓ, ବେଦ ହୃଦୟ ଦଶରଥ ନାମ।
ଧର୍ମ ଧୁରନ୍ଧର ଗୁଣ ନିଧି ଜ୍ଞାନୀ, ହୃଦୟ ଭଗତି ମତି ସାଗର ପାଣି।
କୌଶଲ୍ୟାଦି ନାରୀ ପ୍ରିୟ, ସବାଚରଣ ପୁନୀତ।
ଅତି ଅନୁକୂଳ ପ୍ରେମ ଦୃଢ଼, ହରିପଦ କମଲ ବିନୀତ।
ମଙ୍ଗଳ ଭବନ ମଙ୍ଗଳ ହରି।
ଦ୍ରବୌ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏପଟେ ଅଯୋଧ୍ୟାରେ ମହାରାଜ ଦଶରଥ ଚକ୍ରବର୍ତ୍ତୀ ମାନେ ଦଶରଥ ଦଶ ଦିଗରେ ବିଚାର କରୁଥାନ୍ତି। ମହାରାଜ ଦଶରଥ ଦଶ ଦିଗର ନ୍ୟାୟାଧୀଶ ହେଉଥାନ୍ତି ମହାରାଜ ଦଶରଥ। ସେ ଦିନେ ଦେଖିଲେ ତିନି ରାଣୀ ଥାଇ ମଧ୍ୟ ଯେତେବେଳେ ଦେଖିଲେ ବୁଢ଼ାପଣ ଆସିଲାଣି, ପୁତ୍ର ପୌତ୍ରାଦି କେହି ନାହାନ୍ତି, ନିଜ ଗୁରୁ ବଶିଷ୍ଠଙ୍କ ପାଖକୁ ଗଲେ। ଗୁରୁ କହିଲେ, ନିଶ୍ଚିତ ତୁମ କୂଳରେ କିଏ ଆସିବା ଦରକାର। ଶୃଙ୍ଗୀ ଋଷି ନାମକ ଋଷିଙ୍କ ପାଖକୁ ଯାଇ ପୁତ୍ରର ଯଜ୍ଞ ପାଇଁ, ପୁତ୍ର ହେବା ପାଇଁ ବିଶାଳ ଯଜ୍ଞ କଲେ ମହାରାଜ ଦଶରଥ, ମହାରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା। ଏହାପରେ ଭଗବାନ ଶ୍ରୀରାମ କିଭଳି ଭାବେ ଜନ୍ମ ନେଉଛନ୍ତି। ଏକ ବାର ଭୂପତି ମନ ମାହେ, ଭେଗଲାନ ମୋରେ ସିତ ନାହେ।
ଗୟ ତୁରତ ମହିପାଲ, ଚରଣ ଲାଗି କରି ବିନୟ ବିଶାଲ।
ନିଜ ଦୁଃଖ ସବ ପୁରହି ସୁନାଓ, କହି ବଶିଷ୍ଠ ଭବ ବିଧି ସୁନାୟ।
ଧରଉ ଧୀର ହୋଇ ସୁତଚାରୀ, ତ୍ରିଭୁବନ ବିଦିତ ଭଗତ ଭୟହାରୀ।
ଶୃଙ୍ଗୀ ଋଷି ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା।
ଭଗତି ସହିତ ମୁନି ଆହୁତି ଦିନେ, ପ୍ରକଟ ନିଜ ଚରଣ
जो वशिष्ठ कथ हृदय विचारा, सकल काज भासिंध तुम्हारा।
ଖ୍ୟାତି ବାଟ ଦେଉ ନବ ଯାଇ, କଥା ଯୋଗ ଜୟ ଭାଗତ ଯାଇ।
तब आदर्श भय पावक, सकल सबहि समझाए।
ପରମାନନ୍ଦ ମଗନ ରୂପ, ହରଷନ ହୃଦୟ ସମାଇ।
श्री राम जय राम जय जय राम जय
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
तब हिराय प्रिय नारी बुलाए, कौशल्या जहाँ चली आई।
अर्ध भाग କୌଶଲ୍ୟା ଦିନେ, ଉଭୟ ଭାଗ କର।
कैकेयी कहाँ नृपस भयो, रही सब वाक पुनि भयो।
କୌଶଲ୍ୟା କୈକେୟୀ ହାତ ଧରି, ଦିନେ ସୁମିତ୍ରା ମନ ପ୍ରସନ୍ନ କରି।
एहि विधि गर्भ सहित सब नारी, भय हृदय हरषित सुख भारी।
ଯାଦିନ ତେ ହରି ଘର ଭଇ ଆଏ, ସକଲ ଲୋକ ସୁଖ ସମ୍ପତ୍ତି ଛାଏ।
मंदिर मासव राज रानी, शोभाशील तेज की खाने।
ସୁଖ ଯୁଗ କଞ୍ଜୁକ କାଲ ଚଳି ଗୟೋ, ଜୟ ପ୍ରଭୁ ପ୍ରକଟ ସବ ସର ଭୟ।
जोग लगन ग्रह बार तिथि, सकल भय अनुकूल।
ସରଲୁ ଅଚର ହରଷ ଯୁଗ, ରାମ ଜନମ ସୁଖ ମୂଳ।
ମହାରାଜ ଦଶରଥ ଶୃଙ୍ଗୀ ଋଷିଙ୍କୁ ବୋଲାଇଲେ। ଶୃଙ୍ଗୀ ଋଷି ଆସି ବିଶାଳ ଯଜ୍ଞ କଲେ। ଯଜ୍ଞରେ ଅଗ୍ନିଦେବ ପ୍ରକଟ ହେଲେ ଏବଂ ଅଗ୍ନି ଯଜ୍ଞରେ ଅଗ୍ନି ଚରୁ ନେଇ ରାଣୀମାନେ ସେ ପ୍ରସାଦ ପାଇଲେ। ଆଉ ତିନି ନାରୀଙ୍କର ଗର୍ଭଧାରଣ ହେଲା। ସବୁ ଯୋଗ, ଲଗ୍ନ, ଗ୍ରହ, ବାର ଓ ତିଥି ସବୁ ଅନୁକୂଳ ହେଇଗଲା। ଜଡ଼ ଓ ଚେତନ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠିଲେ। କାରଣ ଏ ଧରାଧାମକୁ ମର୍ୟାଦା ପୁରୁଷୋତ୍ତମ, ଧର୍ମ ରକ୍ଷକ ବୀର ବାହୁବଳ ଭଗବାନ ଶ୍ରୀରାମଙ୍କ ଆବିର୍ଭାବ ଦିନ ଆସିଗଲା। ସମସ୍ତେ ଆନନ୍ଦ ଉତ୍ସୃତ ହେଲେ। ଦେବତାମାନେ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କଲେ। ନାନାଦି ପ୍ରକାର ଗନ୍ଧର୍ବମାନେ ବାଦ୍ୟ ବଜାଇବାକୁ ଲାଗିଲେ। ନବମୀ ତିଥି ମଧୁମାସ ପୁନୀତା, ଶୁକଲ ପକ୍ଷ ବିଧି ଧରି ସୀତା।
ଦିବସ ଅତି ଶୀତଳ ଗାମା, ପାବତ କାଲ ଲୋକ ବିଶ୍ରାମ।
ଶୀତଳ ମନ୍ଦ ସୁରଭି ବାବା ହରଜିତ ସୁରସ ତନ ମନ।
କନକ ସମିତ ଗିରି ଘନ ମନିଆରା, ସମୟ ସକଲ ସରିତା ମୁଖଧାରା।
ସୋ ଅବସର ବିରଞ୍ଚି ଜବ ଜାନା, କଲେ ସକଲ ସୁର ସାଜି ବିମାନ।
ଗଗନ ବିମଲ ସଂକୁଲ ସୁର ଦୂତା, ଗାବହି ଗ୍ରନ୍ଥ ଗନ୍ଧର୍ବ କରୋତା।
ବରସଇ ସୁମନ ସୁହଞ୍ଜରି ସାଜି, ଗଗହି ଗଗନ ଚନ୍ଦ୍ର ବିରାଜି।
स्तुति करहि नागमुनि देवा, बहुविधि लावहि निज निज सेवा।
ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ
सिया राम बोलो जय हनुमान।
ସୁର ସମୂହ ବିନତି କରେ, ପହୁଞ୍ଚେ ନିଜ ନିଜ ଧାମ।
ଜଗନ୍ନାଥ ପ୍ରଭୁ ପ୍ରଗଟେ,
ଅଖିଳ ଲୋକ ବିଶ୍ରାମ। ଜୟ ପ୍ରଗଟ କୃପାଳା ଦୀନ ଦୟାଳା, କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ।
ନୟନ ବିଶାଲା,
ସିନ୍ଧୁ କରାରୀ ଦୁଇ କର ଯୋରେ ଆସ୍ତୁତି ହୋଏ, ଏହି ବିଧି ପରମାନନ୍ଦ। ମାୟା ଗୁଣ ଜ୍ଞାନ ମାନ, ବେଦ ପୁରାଣ ବରନ୍ତା।
କରୁଣା ସୁଖ ସାଗର ସବ ଗୁଣାଗର, ଏ ଗାବତ ସନ୍ତା, ତୋ ମମ ହିତ ଲାଗି ଜନାନୁରାଗୀ, ଭୟଉ ପ୍ରକଟ ଶ୍ରୀକାନ୍ତ।
ବ୍ରହ୍ମାଣ୍ଡ ନିକାୟ ନିର୍ମିତ ମାୟା, ରୋମ ରୋମ ପ୍ରତି ବେଦ କହେ, ହମ ଉର ଶୋଭାସି ଉପହାସି, ସୁନତ ବିରମତି ତିରଥ ରହେ।
ଯାଦବ ଜ୍ଞାନ ସୁଗାନ, ଚରିତ ବହୁତ ବିଧି ନ ସହେ, ସୁହାଇ ବୁଝାଇ, ଏହି ପ୍ରକାର ସୁତ ପ୍ରେମ।
ପ୍ରଭୁ କହି କଥା ନାଥ ମାତା ମୁନି ବୋଲେ ସୋମତି ଡୋଲେ, ତଦହୋ ତତୟ ରୂପା, कीजे सुत लीला अति प्रिय शीला, यह सुख परमानोता।
ସୁନେ ବଚନ ସୁଜାନା ରୋଦନ ଟାନା, ହୋଇ ବାଲକ
କରିଛନ୍ତି ଭଗବାନ। ଆମେ ତ ଦେଖିନେ, ଭଗବାନଙ୍କର ବାଣୀ କ'ଣ? ବିପ୍ର, ସୁର ମାନେ ଦେବତା, ସନ୍ଥ ମାନେ ସଂସାରରେ ଯିଏ ଭଗବାନଙ୍କୁ ଭଜନ କରେ ତାକୁ ସନ୍ଥ ବୋଲି କୁହାଯାଏ। ଯିଏ ଅନ୍ୟର ମଙ୍ଗଳ କାମନା କରେ ତାକୁ ସନ୍ଥ ବୋଲି କୁହାଯାଏ। ଯିଏ କେବେ ଅନ୍ୟର ଅମଙ୍ଗଳ ହଉ ନ ହଉ, ଅନ୍ୟର ମଙ୍ଗଳ ହଉ, ପର ଉପକାର ଯିଏ କରେ ତାକୁ ସନ୍ଥ ବୋଲି କୁହାଯାଏ। ଆଜି କ'ଣ କହୁଛନ୍ତି ଭଗବାନ?
ବିପ୍ରଧେନୁ ସୁର ସନ୍ତ ଭିନ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ। ଶୁନି ସେ ସୁରଜନ ପରମ ପ୍ରିୟ ବାଣୀ, ସମ୍ଭବ ଚଲି ଆଇ ସବରାଣୀ।
ହରଷିତ ଜନ ଦାଇ ଦାସେ ଆନନ୍ଦ ମଗନ ସକଳ ପୁରବାସୀ।
ଦଶରଥ ପୁତ୍ର ଜନ୍ମ ଶୁନି କାନ, ମାନ ବ୍ରହ୍ମାନନ୍ଦ ପ୍ରାଣ।
ପରମ ପ୍ରେମ ମନ ପୁଲକ ଶରୀରା, ଚାହତ ଉଠନ କରତ ମତି ଧୀରା।
ଯାକର ନାମ ସୁନତ ଶୁଭ ହୋଇ, ମୋରେ ଗୃହ ଆବା ପ୍ରଭୁ ସୋଇ।
ପରମାନନ୍ଦ ପୁରୀ ମାନ ରାଜା, ବୁଲାଇ
କହ ବୋଲାଏ ପୁର୍ବଶୀଷ କହ ଗୟୋ ହଙ୍କାର, ଆଏ ବିଜୟନ୍ତ ହିତ ପ୍ରଚାର।
ଅନୁପମ ବାଲକ ଦେଖଇ ଯାଇ, ପୁରରାଶି ଗୁଣ କହି ନ ସିରାଇ।
ନନ୍ଦୀ ମୁଖ ସରାଧା କଲି ଜାତ କର୍ମ ସବୁ କୀନା।
ହାଟକ ଧେନୁ ମଖନ ମଣି ନୃପ ବିପ୍ରନ୍ନ ଦେନା।
ଧ୍ୱଜା ପତାକା ତୋରଣ ପୁର ଛାବା, କହି ନ ଯାଇ ଯେ ଭାତି ବନାବା।
ସୁମନ ମୂର୍ତ୍ତି ଆକାଶ ସେ ହୋଏ, ବ୍ରହ୍ମାନନ୍ଦ ମଗନ ସବ ଲୋଏ।
ବୃନ୍ଦ ବୃନ୍ଦ ମାର ଆବେ, ସହଜ ସିଂହାର ଦିଏ ଉଦିଧାଏ।
କନକ କଲଶ ମଙ୍ଗଳ ପରିଧାରା, ଗାବଇ ପୈଠଇ ଗୋପ ଦ୍ୱାରା।
ହରି ଆରତି ନିବଧାରି କରାଇ, ବାର ବାର ଶ୍ରୀ ଚରଣେ ପରାଇ।
କାଗଦ ଦୂତ ବନ୍ଦି ହୋଇ ଗାଇ, ପାବନ ଗୁଣ ଗାବଇ ରଘୁନାୟକ।
ସର୍ବତ ଦାନ ଦିନ ସବ କାହୁ, ଜୟ ପାପା ରାଖା କାହୁ।
ଭଗବତ ଶରଣ କୁଙ୍କୁମ ଗାଥା, ମତି ସକଳ ଭୀତೈ ବିଜବିତା।
ଗୃହ ଗୃହ ବାଜା ବଧାବା, ଶୁଭ ଫଳ ଦେ ସୁଷମା ଗନ୍ଧରା।
ହରଷବନ୍ତ ସବ ଜଗତ, ନଗର ନାରୀ ନର ବୃନ୍ଦ।
ହରେ କୈକେୟ ସୁତା ସମ୍ବିତ ସୁନ୍ଦର ସୁର ମୁଖ ଭେବ।
ସୁଖ ସମ୍ପତ୍ତି ସବ ସମାଜ, କହି ନ ସକଇ ସାରଦ ରାଜା।
ଅବଧପୁରୀ ସୋ ହରି ଜୟ ଭାତି, ପ୍ରଭ ଦିନେ ଆଏ ଜନରାତି।
ଦେଖି ଭାନୁ ଜନୁ ମାନସ କୁଜାନେ, ତଦପି ବନେ ସତ୍ୟାନୁମାନି।
ଅଗର ଧୂପ ବହୁ ଜନ ଧିଆରେ, ମୁରଳୀ ଅବୀର ମନ
ମନ୍ଦିର ମଣି ସମୁଜା ଜନତାରା, ନୃପଗୃହ କଲଶ ସୁଗନ୍ଧ ଅପାର।
ଭାବନ ବେଦ ଧନ ନିର୍ବାଣୀ, ଜନ ମୁଖ ଜନ ଜନ
କୌତୁକ ଦେଖି ପତଙ୍ଗ ବୁଲାନା, ଏକ ମାସ ଦେଇ ଜାତନ ଜାନା।
ମାସ ଦିବସ ଗା ଦିବସ ଭୟ, ମରମ ନ ଜାନେ କୋଇ।
ରଥ ସମେତ ରବି ତାକେ ନିଶ କଲନ ବିଧି ହୋଇ।
ଯହ ଜଗା ଭୁବନ ଜ୍ଞାନ, ବିନା ମନି ଜଗ ଜଗତ ଗୁଣ ଗାନ।
ଦେଖି ମହୋତ୍ସବ ସୁର ମୁନି ନାଗା, ଚଲେ ଭବନ ବନ ନିଜ ଭାଗା।
और एक करो निज चोरी, सुनो गिरिजा भ्रमरि कोरी।
କାକ ଭୁଷୁଣ୍ଡି ଶଙ୍କା ହମ ଦୋ, ମନୁଜ ରୂପ ଜାନଇ ନାହିଁ କୋ।
ପରମାନନ୍ଦ ପ୍ରମସକ ଭୂତେ, ବିଘ୍ନ ଫିର ନାଗନ ମହାମନଭୂତେ।
यह सब चरि सदान सोई, कृपा राम के जा पर होई।
ଏହି ଅବସର ଯୋ ଦିଆବା, ଦୀନ ଭୂପ ଯୋ ଜୀବନା ଭାବା। ମନ ସନ୍ତୋଷ ପାବନୀ କେ ଅର୍ଜାତେ ଆଶିଷ ରାମ। କବି କଛୁ କତି ଫଳ ପୀତେ ଭାତି, ଜାନ ଦିନ ଧରି ମାଉର ରାତି। ହରି ଭୋଜା ଭୂପତି ଅସନାଥା, ଧରିୟ ନାମ ଜଗତ ରାଖା।
इनके नाम अनेक अनुपा, मेरु पदवत सुरशिर रूपा।
जो ଆନନ୍ଦ ସିନ୍ଧୁ ସୁଖ ରାଶି, ଶୀକରତେ ତ୍ରୈଲୋକ ସୁଭାଷୀ।
जो सुखधाम राम समामा, अखिल लोकदायक विश्राम।
ବିଶ୍ୱ ଭରଣ ପୋଷଣ କର ଯୋଇ, ତାକର ନାମ ଦାସ ହୋଇ।
जाके सुमिरत विघ्न नासा, नाम शत्रुघ्न वेद प्रकाश।
ଲକ୍ଷ୍ମଣ ଧାମ ରାମ ପ୍ରିୟ, ସକଳ ଜଗତ ଆଧାର ରାମ।
गुरु वशिष्ठ तेरा लक्ष्मण नाम उदार।
ହରି ମଙ୍ଗଳ ଭବନ ମଙ୍ଗଳ ହରି,
प्रभु दशरथ चिर बिहारी।
ହରେ ନାମ ଗୁରୁ ବିଚାରୀ, ବେଦ ତତ୍ତ୍ୱ ତବ ସୁଧାରୀ।
ମୁନି ଧନ ଧନ ସର୍ବତି ଶିବ ପ୍ରାଣ, ବାଲକେ ରସ ଦେଇ ସୁଖମାନ।
ହରେ ବାହରେ ନିଜ ଜାନି, ଲକ୍ଷ୍ମଣ ରାମ ବଚନ ବାଣୀ।
ଭରତ ଶତ୍ରୁଘ୍ନ ଦୁର୍ନ ଭାଇ, ପ୍ରଭୁ ସେବକ ପ୍ରୀତି ବଢ଼ାଇ।
ଶ୍ୟାମ ଗୌର ସୁନ୍ଦର ତୋ ଜୋରେ, ନିଜ କୈ ଜନ୍ମିତ ତୋରେ।
ଚାରି ଶିର ରୂପ ଗୁଣ ଧାମ, ତଦପି ଅଧିକ ସୁଖ ସାଗର ରାମ।
ଉଦୟ ପ୍ରକାଶ
प्रभु जग कबहु हर पालन मातु सुनाई कै प्रिय कलाना।
ରାମ ନିରଞ୍ଜନ ନିର୍ଗୁଣ ବିନୋଦ।
सोज प्रेम भगति बसा कौशल्या के गोदा।
ରାମ କୋଟି ଜଗ ଶ୍ୟାମ ଶରୀରା ଜଗମ ଜମାଇ ଗମ୍ଭୀରା।
अरुण चरण पंकज नख जोता कमल तनय वैठे जन्मोदा।
ଲେଖ କୁଚିତ ଅଙ୍କୁଶ ସୋହେ ପ୍ରଥମେ ସରି ମୋହେ।
कटि किंकिनि उदर त्रय रेखा नाभिक बिरजान जय देखा।
ଭୁଜ ବିଶାଳ ଭୂଷଣ ଜିତ ଭୂରି ହରି ନଗାଦି ଶୋଭାନ ରୋରି।
पुरमनिहार पतित के शोभा विप्र चरण देखत मन लोभा।
ଅମ୍ବୁ ଗଙ୍ଗା ଦିବିଜୁଗ ସୁହାଇ ଆନନ୍ଦ ମଦନ ବିଛାଇ।
दुई दुई दसन धर अरुणाले दास तिलक ओ पर नहीं पारे।
ସୁନ୍ଦର ସବନ ସୁଚାରୁ କପୋତା ଅତି ପ୍ରିୟ ମଧୁର କୋଦରେ ବୋଲା।
टिकी कन कंज कुचित गौवारे बहु प्रकार दधि मातु सवारे।
ନିଜ ଝଗୋ ତନ ପରିଆଇ ଜାନ ପାନି ଜଗମହି ମୋହି ଖାଇ।
रूप सकै नहीं कोई स्तुति दोषा सो जानै सपने जय देखा।
ଶୋକ ସନ୍ଦେହ ମୋହ ଭୟ ଜ୍ଞାନ ନିରାଗୋତି ଚରଣ।
दंपति परम प्रेम होता कर सुमति पुनीता।
ମଙ୍ଗଳ ଭୁବନ ମଙ୍ଗଳ ହରି।
प्रभु दशरथ वीर बिहारी।
ଜୟ ଶ୍ରୀ ରାମ ଯାଦବ ମାତା କୋଶଲ ପୁର ବାସିନ ସୁଖଦାତା।
जिन रघुनाथ चरण रतिमानी जिनके हृदय प्रकट भवानी।
ରଘୁପତି ବିମଲ କର ତୋରି କୌନ ହୃଦୟ ଭବନ୍ଦନ ସୋଇ।
जीव चराचर वश के राखे सोमय प्रभु लोभय भागे।
ଭୂପତି ଦାସ ରତବନ୍ତାହି ଅତବୋଧାଇ ଭଜଗତ ଚାହି।
क्रम वचन चढ़ी चतुराई भजो कृपा करियो रघुराई।
ଏହି ବିଧି ଜବି ନଗର ସକଲ ନଗର ବାସିନ ସୁଖ
एवं करुण कबहु नहीं कबहु लालना करि झुलावे।
ପ୍ରେମ ଗଗନ କୌଶଲ୍ୟା ନିଜ
सुत समय वस माता बाल चरित कर गाना।
ମଙ୍ଗଳ ଭବନ ମଙ୍ଗଳ ହରି।
प्रभु दशरथ वीर बिहारी।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
ଏହିପରି ଭାବରେ ଭଗବାନ ଜନ୍ମ ନେଲେ। କେମିତି? ଚତୁର୍ଦିଗ, ଚତୁର୍ନାମ, ଚତୁର୍ଦ୍ଧାମୂର୍ତ୍ତି, ଚାରି ନାମରେ ଜନ୍ମ ନେଲେ ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତାଙ୍କର ନାମକରଣ ଗୁରୁ ବଶିଷ୍ଠ ଦିଆଇଲେ। ନାମକରଣ ହେଇଗଲା ପରେ ମା କୌଶଲ୍ୟା ଦିନ କେତେବେଳେ ହେଉଛି, ରାତି କେତେବେଳେ ହେଉଛି ଜାଣିପାରିଲେ ନାହିଁ। ସତକୁ ସତ ବି ସୂର୍ଯ୍ୟ 6 ମାସ ପର୍ଯ୍ୟନ୍ତ ସେମିତି ଭଗବାନ ଶ୍ରୀରାମଙ୍କୁ ଚାହିଁ ରହିଥିଲେ।